ରାସ୍ତା ଉପରେ ଯାଇଛି ଗ୍ୟାସ୍ ପାଇପ୍। ଲୋକଙ୍କ ସୁରକ୍ଷାକୁ ଏଠି କେତେ ଗୁରୁତ୍ୱ ଦେଉଛନ୍ତି ଗେଲ୍ କମ୍ପାନୀ, ଖାଲି ନଜର ପକାନ୍ତୁ। ନା ମାଟି ଖୋଳା ହୋଇଛି, ନା ପାଇପ୍କୁ କଭର କରାଯାଇଛି। ପାଣି ପାଇପ୍ ବିଛେଇଲା ଭଳିଆ ରାସ୍ତା ଉପରେ ପକେଇ ଦେଇଛନ୍ତି ପାଇପ୍, ସେ ପୁଣି ପୁରୀ ସହରର ମୁଖ୍ୟ ରାସ୍ତା ଉପରେ, ଯେଉଁ ରାସ୍ତା ଦେଇ ପ୍ରତିଦିନ ଶହ ଶହ ଗାଡ଼ି ଯାତାୟାତ କରିଥାଏ। ଯଦି କାଲି ସକାଳେ ଏଠି କିଛି ଅଘଟଣ ଘଟିବ, ସେଥିପାଇଁ ଦାୟୀ କିଏ ରହିବ? ପାଇପ୍ ଯୋଗେ ଲୋକଙ୍କ ଘରେ ଘରେ ଗ୍ୟାସ୍ ଯୋଗାଇବା ଯୋଜନାର ବାସ୍ତବ ଚିତ୍ର ହିଁ ବୟାନ କରୁଛି ଯେ ଏଠି ଲୋକଙ୍କ ସୁରକ୍ଷାକୁ କେତେ ଗୁରୁତ୍ୱ ଦେଉଛି କମ୍ପାନୀ। କୋଟି କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହେବାକୁ ଥିବା ଏହି ପ୍ରୋଜେକ୍ଟକୁ ନେଇ ଏବେ ଦେଖାଦେଲାଣି ବିବାଦ। କେବଳ ପୁରୀବାସୀ ନୁହନ୍ତି, ପୁରୀ ମ୍ୟୁନିସିପାଲିଟି ମଧ୍ୟ ଏନେଇ ଗେଲ୍ କମ୍ପାନୀକୁ 15/9/2021ରେ କାରଣ ଦର୍ଶାଅ ନୋଟିସ୍ ମଧ୍ୟ ଜାରି କରିଛନ୍ତି, ଯାହାର ପ୍ରମାଣ ହେଉଛି ଏହି ନୋଟିସ୍। ଏହି ନୋଟିସ୍ରେ ସଫା ସଫା କୁହାଯାଇଛି ଯେ ଯେଉଁ ୱାର୍ଡ଼ରେ କାମ ଆରମ୍ଭ କରିବେ, ତାକୁ ସାରିବା ପରେ ଅନ୍ୟ ୱାର୍ଡ଼କୁ ଯିବେ। ଖୋଳା ହୋଇଥିବା ରାସ୍ତାକୁ ପୁଣି ପୂର୍ବ ଅବସ୍ଥାକୁ ଫେରାଇ ଆଣିବାକୁ ହେବ। ହେଲେ ଗେଲ୍ କମ୍ପାନୀ ଏହି ନିୟମକୁ ଅନୁପାଳନ କରୁନଥିବା ପୁରୀ ମ୍ୟୁନିସିପାଲିଟି ନଜରକୁ ଆସିଥିଲା। ତେବେ ଏହାରି ମଧ୍ୟରେ ସବୁଠୁ ବଡ଼ କଥା ହେଉଛି ଯେ ଗ୍ୟାସ୍ ପାଇପ୍ ସଂଯୋଗ ପାଇଁ ପୁରୀ ସହରର ଅନେକ ୱାର୍ଡ଼ରେ ମଧ୍ୟ ଆଣ୍ଠିଏ ଆଣ୍ଠିଏ ଗାତ ଖୋଳାଯାଇଛି। ଫଳରେ ପୁରୀ ସହରବାସୀଙ୍କ ଯାତାୟାତରେ ଅନେକ ସମସ୍ୟା ଦେଖାଦେଉଥିବା ବେଳେ ଟ୍ରାଫିକ୍ ସମସ୍ୟା ମଧ୍ୟ ହେଉଛି। ହେଲେ ଗେଲ୍ କମ୍ପାନୀର ଟିକେ ବି ପରବା ନାହିଁ। ମନ ଇଚ୍ଛା ପୁରୀର ଗଳି କନ୍ଦିରେ ପାଇପ୍ ବିଛେଇ ଚାଲିଛି। ତେବେ କେଉଁ କାରଣରୁ କମ୍ପାନୀ ନିୟମ ଖିଲାପ କରିଛି, ସେ ନେଇ 7 ଦିନ ମଧ୍ୟରେ ଉତ୍ତର ରଖିବାକୁ ଗେଲ୍ କମ୍ପାନୀକୁ ପୁରୀ ମ୍ୟୁନିସିପାଲିଟି ପକ୍ଷରୁ ଏକ ଶୋ କଜ୍ ନୋଟିସ୍ ଜାରି କରାଯାଇଛି। ଯଦି ଏଭଳି ଦାୟିତ୍ୱହୀନ କାମ କରାଯାଏ, ତେବେ ଆଗାମୀ ଦିନରେ ଏକ ବଡ଼ ଦୁର୍ଘଟଣାକୁ ଏଡ଼ାଇ ହେବନି ବୋଲି ପୁରୀ ସହରବାସୀ ମତ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଜେ.ଏନ୍.ଇ ଓଡିଆ।